କଟକ ଦହିବରା ଏବଂ ବ୍ରହ୍ମପୁର ମୁଢ଼ି ମାଂସ ଭଳି ଗଞ୍ଜାମର ଧନୁମୁଆଁର ରହିଛି ସ୍ୱତନ୍ତ୍ର ଚାହିଦା। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ପ୍ରସିଦ୍ଧି ରହିଛି। ବ୍ରହ୍ମପୁର ସହରର ପ୍ରମୁଖ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠାରେ ଏବେ ଆରମ୍ଭ ହୋଇଯାଇଛି ଧନୁମୁଆଁର ପସରା। ଫାଷ୍ଟ ଗେଟ୍ରୁ ଗେଟ୍ ବଜାର ହେଉ ଅବା ସାନ ବଜାରରୁ ଆରମ୍ଭ କରି ବଡ଼ ବଜାର ପର୍ଯ୍ୟନ୍ତ ସବୁଠି ଏବେ ଖୋଲିଯାଇଛି ଭଳିକି ଭଳି ମୁଆଁ ପସରା। କିଏ ନିଜର ବନ୍ଧୁବାନ୍ଧବ ତ ଆଉ କିଏ ନିଜ ସମ୍ପର୍କୀୟଙ୍କ ଘରକୁ ପଠାଇବା ପାଇଁ ଏବେଠାରୁ ମୁଆଁ କିଣିବା ଆରମ୍ଭ କରିଲେଣି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି ପ୍ରତି ମନ୍ଦିର ଏବଂ ଦେବାଳୟରେ ଠାକୁରଙ୍କୁ ମୁଆଁ ଭୋଗ ଲାଗି ହେବାର ପରମ୍ପରା ରହିଛି। ଏଥିପାଇଁ ନିଜ ମନ ମୁତାବକ ମୁଆଁ କିଣାରେ ଲାଗି ପଡ଼ିଛନ୍ତି ସହରବାସୀ।
ମୁଆଁର ବିଭିନ୍ନ ଭେରାଇଟି ମଧ୍ୟ ଥାଏ। ଆଉ ମୁଆଁକୁ ସ୍ପେଶାଲ ମୁଆଁ, ଘିଅ ମୁଆଁ ଏମିତି ସବୁ ପ୍ରକାର ଥାଏ। ଆଉ ଏଇଟା ଭଗବାନଙ୍କୁ ପ୍ରଥମେ ପୂଜା କରାଯାଏ ମୁଆଁ। ଆଉ ମୁଆଁ ପୂଜା କରିସାରିଲା ପରେ ଏ ଧନୁ ସଂକ୍ରାନ୍ତିରୁ ମୁଆଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବିକ୍ରି ହୁଏ। ଆସ୍ତେ ଆସ୍ତେ ତାହା ଇଏ ହୁଏ। କିନ୍ତୁ ବ୍ରହ୍ମପୁର ମୁଆଁ ହେଉଛି ସବୁଠୁ ପ୍ରସିଦ୍ଧ ମୁଆଁ। ଆଉ ଭଗବାନଙ୍କୁ ପୂଜା କରିସାରିଲା ପରେ ବାପା ଘର ଝିଅମାନଙ୍କ ଝିଅ ଘରକୁ ମୁଆଁ ପଠାନ୍ତି, କାହିଁକିନା ଏଥିରେ ଗୋଟେ ସମ୍ପର୍କ ନିବିଡ଼ ରହେ। ତେଣୁ ସେଥିପାଇଁ ଏହାର ମାହାତ୍ମ୍ୟ କେଉଁ ପୂର୍ବ ପରମ୍ପରାରୁ ରହିଛି।
ମୁଆଁଟା ବହୁତ ବ୍ରହ୍ମପୁରରେ ଗୋଟେ ମାସେ ଚାଲେ ଆଜ୍ଞା। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପ୍ରାୟ ମାସେ ଚାଲିବ ମୁଆଁ। ଭଲ ମୁଆଁ ପୁରା ବନ୍ଧୁ ବାନ୍ଧବ କୁଣିଆ ମଧ୍ୟ ସବୁ ବନ୍ଧୁ ଯାଏ। ବ୍ରହ୍ମପୁର ମାନେ କୋଟି କୋଟି ଟଙ୍କା ବେପାର ହୁଏ ମୁଆଁ, ଭଲ ମୁଆଁ। ଗଞ୍ଜାମର ବହୁତ ମୁଆଁ ସେଟିଂ ହୁଏ। ଏ ମୁଆଁ ବହୁତ ଆରମ୍ଭ ହେଉଛି, ଏବେ ଚାଲିଛି, ଗୋଟେ ମାସେ ଚାଲିବ। ବନ୍ଧୁ ବାନ୍ଧବ କୁଣିଆ ମଧ୍ୟ ସବୁ ମୁଆଁ ନେବେ। ଏ ମାସେ ପୁରା ବ୍ରହ୍ମପୁର ସହର ସବୁ ବ୍ରହ୍ମପୁର ଯାଉଛି, ପାଲାଗିଣି ପୁରା ଏଣ୍ଟ୍ରି, ଓଡ଼ିଶା ଏଣ୍ଟ୍ରି ବାହାର ସବୁଆଡ଼େ ଯାଉଛି।
ଲୋକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ଏବେ ଭଳିକି ଭଳି ଫ୍ଲେଭରର ମୁଆଁ ପ୍ରସ୍ତୁତ ହୋଇ ବିକ୍ରି ହେବାକୁ ଆସୁଛି। ଭିନ୍ନ ଭିନ୍ନ ଆକାର ଏବଂ ପ୍ରକାର, ଏହା ସହିତ ସ୍ୱାଦର ଘିଅ ମୁଆଁ ଏବଂ ଚିନି ମୁଆଁ, ଆଉ ସେଥିରେ କାଜୁ, ପିସ୍ତା ବାଦାମ, ନଡ଼ିଆ ଖଣ୍ଡ ତଥା କିସମିସ ଓ ଚେରିରେ ସଜ୍ଜିତ କରି ବଜାରକୁ ଛଡ଼ାଯାଉଥିବା ବେଳେ ଏସବୁର ଚାହିଦା ଏବେ ସବୁଠାରେ ବଢ଼ିବାରେ ଲାଗିଛି। ପୁରାଣ କଥାବସ୍ତୁ ଅନୁସାରେ କ୍ଷେତର ପ୍ରଥମ ଅମଳ ଧାନରୁ ଲିଆ ପ୍ରସ୍ତୁତ କରିବା ପରେ ସେଥିରେ ମିଠା ପାଗ ଦେଇ ମୁଆଁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ ପ୍ରଥମେ ଭୋଗ କରାଯାଇଥାଏ। ତାପରେ ଯାଇ ବନ୍ଧୁବାନ୍ଧବଙ୍କୁ ଏହା ଉପହାରରେ ପ୍ରଦାନ କରାଯାଇଥାଏ। ଏହାର ମୂଲ୍ୟ 150 ଟଙ୍କାରୁ ଆରମ୍ଭ ହୋଇ 600 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ଏହାକୁ ବ୍ୟବସାୟିକ ଭାବେ ଗ୍ରହଣ କରି ଉପକୃତ ହେଉଛନ୍ତି ବ୍ୟବସାୟୀ।
ଏବେ ଆପଣ ଦେଖିବେ 40, 50, 60 କେଜି ମୁହାଁ ଅଛି, 70, 80 କେଜି, କିନ୍ତୁ ତାପରେ ସେଇଟା 5, 10 କିଲୋକୁ ପଳେଇ ଆସିବ। କେବେ ଆପଣଙ୍କର ସଂକ୍ରାନ୍ତି, ମାନେ ମକର ସଂକ୍ରାନ୍ତି ପରେ ପରେ। ସାଧାରଣରେ ଆମେ 10-12 ହଜାର ଟଙ୍କା ବିକ୍ରି ହୁଏ ଆଜ୍ଞା। ଏ ସିଜନରେ ଡବଲ ହେବ ଆଜ୍ଞା, 20ରୁ 25 ହଜାର ଟଙ୍କା ବିକ୍ରି ହେବ ଦିନକୁ।
ପୌଷ ମାସରୁ ଆରମ୍ଭ ହୋଇ ମାଘ ମାସ, ଫାଲ୍ଗୁନ ଏବଂ ଆବଶ୍ୟକ ସ୍ଥଳେ ବୈଶାଖ ମାସର ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ମୁଆଁ କାରବାର ଚାଲିଥାଏ। ଗତ 2 ବର୍ଷ ଧରି କରୋନା କାରଣରୁ ଏହି କାରବାର ପ୍ରଭାବିତ ହୋଇଥିବା ବେଳେ ଚଳିତ ବର୍ଷ ପୁଣି ଥରେ ବ୍ୟବସାୟ ସ୍ୱାଭାବିକ ହେବାର ଆଶା ରଖିଛନ୍ତି ବ୍ୟବସାୟୀମାନେ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।